ଏଥର କେବେ ଆସିବ ବାତ୍ୟା, କ'ଣ କହୁଛି ପାଣିପାଗ ବିଭାଗ? ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଲାଗି ରହିଥିବା ବେଳେ ଆହୁରି 3 ଦିନ ଧରି ବର୍ଷା ହେବାର ସମ୍ଭାବନା ରହିଛି। ଏଥିମଧ୍ୟରେ ଅକ୍ଟୋବର ମାସ ଆରମ୍ଭ ହୋଇଛି, ଓଡ଼ିଶା ପାଇଁ ଆସିଯାଇଛି ବାତ୍ୟାର ଋତୁ। ବିଗତ କିଛି ବର୍ଷକୁ ଲକ୍ଷ୍ୟ କଲେ ସାଧାରଣତଃ ମୌସୁମୀ ଫେରିବା ସମୟ ଓଡ଼ିଶାକୁ ବାତ୍ୟାର ଭୟ ସୃଷ୍ଟି ହୋଇଥାଏ। ଡିସେମ୍ବର ପର୍ଯ୍ୟନ୍ତ ଓଡ଼ିଶା ପାଇଁ ଦୃଷ୍ଟିହୀନ ସମ୍ବେଦନଶୀଳ ହୋଇଥାଏ। କିନ୍ତୁ ଚଳିତ ବର୍ଷ ବିଶେଷ ବାତ୍ୟା ଆସିନପାରେ। ଏବେ ଏଲ୍ ନିରୋଜ ପ୍ରଭାବ ଅଧିକ ରହିଥିବାରୁ ଅପେକ୍ଷାକୃତ କମ୍ ବାତ୍ୟା ଆସିପାରେ ବୋଲି କହିଛନ୍ତି ଭାରତୀୟ ପାଣିପାଗ ବିଭାଗ ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ପାତ୍ର। ପାଣିପାଗ ବିଭାଗ ଏହି ସୂଚନା ଓଡ଼ିଶାକୁ ଆଶ୍ୱସ୍ତ କରିବ ବୋଲି କହିଛନ୍ତି। ତଥାପି ଡିସେମ୍ବର ଯାଏଁ ପାଣିପାଗ ଚିତ୍ର ଉପରେ ସତର୍କ ନଜର ରହିବ ବୋଲି ଶ୍ରୀ ମହାପାତ୍ର କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ 4 ତାରିଖ ରାଜ୍ୟରେ ପରବର୍ତ୍ତୀ 7 ଦିନ ପର୍ଯ୍ୟନ୍ତ ବର୍ଷା ହେବ ନାହିଁ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଅନ୍ୟପକ୍ଷରେ ରାଜ୍ୟକୁ ମୌସୁମୀ ଅପସାରଣ ପ୍ରକ୍ରିୟା ସ୍ୱାଭାବିକ ସମୟରେ ଆରମ୍ଭ ହୋଇ ମାତ୍ର ସମ୍ପୂର୍ଣ୍ଣ ଓଡ଼ିଶାକୁ ମୌସୁମୀ ଫେରିବା ବିଳମ୍ବିତ ହୋଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୁରେନ୍ଦ୍ରନାଥ ପଶୁପାଳ ପୂର୍ବାନୁମାନ କରିଛନ୍ତି। ଫଳରେ ବାତ୍ୟା ସୃଷ୍ଟି ମଧ୍ୟ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ବାଧକ ହୋଇପାରେ। ଡ ପଶୁପାଳ କହିଛନ୍ତି ଯେ ପୂର୍ବ ବିହାର ଧନବାଦରୁ ଓଡ଼ିଶା ରାଉରକେଲା ପର୍ଯ୍ୟନ୍ତ, ବିଶେଷ କରି ପଶ୍ଚିମ ଓଡ଼ିଶାକୁ ଅକ୍ଟୋବର 15 ତାରିଖ ମୌସୁମୀ ଅପସାରଣ ହୋଇପାରେ। କିନ୍ତୁ ଉପକୂଳ ଓଡ଼ିଶାକୁ ମୌସୁମୀ ଶୀଘ୍ର ଫେରିବ ନାହିଁ ବୋଲି କୁହାଯାଇଛି। ପଶ୍ଚିମ ଝାଡ଼ଖଣ୍ଡ କିଛି ଅଞ୍ଚଳ ସହ ଉପକୂଳ ଓଡ଼ିଶାରେ ଏବେ ଦକ୍ଷିଣରୁ ସାମୁଦ୍ରିକ ପବନ ପ୍ରଭାବିତ ହୋଇଛି। ନିକଟରେ ଉତ୍ତରା ପବନ ବହିବା ବିଶେଷ ସଂକେତ ମିଳୁନାହିଁ। ଫଳରେ ମୌସୁମୀ ଟିକେ ବିଳମ୍ବ ହୋଇପାରେ ବୋଲି ସେ ଆକଳନ କରିଛନ୍ତି। ତେବେ ବାୟୁ ଗତିବିଧିକୁ ନେଇ ଅଧିକ ଅନୁମାନ ମଧ୍ୟ କରାଯାଇପାରେ। ସୂଚନାଯୋଗ୍ୟ ଯେ ସ୍ୱାଭାବିକ ଭାବେ 17 ସେପ୍ଟେମ୍ବର ଦେଶକୁ ମୌସୁମୀ ଅପସାରଣ ପ୍ରକ୍ରିୟା ଆରମ୍ଭ ହୋଇଥାଏ। କିନ୍ତୁ ଚଳିତ ବର୍ଷ 25 ସେପ୍ଟେମ୍ବର ଦକ୍ଷିଣ ପଶ୍ଚିମ ରାଜସ୍ଥାନରୁ ମୌସୁମୀ ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଅର୍ଥାତ୍ 8 ଦିନ ବିଳମ୍ବିତ ଦେଶରୁ ମୌସୁମୀ ଫେରିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି କ୍ରମରେ ଓଡ଼ିଶାକୁ ମୌସୁମୀ ଡେରି ଫେରିବା ନେଇ ଆକଳନ କରାଯାଇଛି। ବର୍ତ୍ତମାନ ଓଡ଼ିଶାରେ 7 ଦିନ ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ନାହିଁ। Bureau report, news Odisha.